हेलो फ्रेंड्स, मेरा सबको नमस्कार है। ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚ୍ୟାନେଲ। ମୋର ଆଗରୁ ଯେଉଁଟା ଚ୍ୟାନେଲ ନାଁ ଥିଲା ଫାୟାର ଫୁଡ଼୍, ମୁଁ ତାକୁ ଚେଞ୍ଜ କରିଦେଇଛି 15 ଦିନ ହେଲାଣି। ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଏଇଟା ହେଉଛି ମୋ ଚ୍ୟାନେଲର ନାଁ। ଆଉ ତାପରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି ଆଉ ବହୁତ ଜଲ୍ଦି ତିଆରି ହେଇଯିବ, ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନେ ତାକୁ ପୁରା ଦେଖିବେ। ଆଉ ମୋ ରେସିପି ଯଦି ଟିକିଏ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଛୋଟ ଗୋଟେ କମେଣ୍ଟ ଲେଖିଦେବେ, ଆପଣଙ୍କୁ କେମିତି ଲାଗିଲା ବା ଆପଣ କେଉଁଠି ରହୁଛନ୍ତି ଟିକେ ଜଣେଇଦେବେ ପ୍ଲିଜ୍। ଏଇଟା ହେଉଛି ମୁଁ ଲାଉଟା ଗୋଟେ କାଟି ନେଇଛି। ଆପଣ ତ ସାଇଜ୍ ଦେଖିଲେ, ସେଇଟା ଲାଉ ଗୁଡ଼ାକ ତ ହାଲକା ଥାଏ, ସେଇଟା ପୁରା ଟିକେ କିଲୋରୁ କମ୍, ଅଧ କିଲୋରୁ ବେଶୀ, 700 800 ଗ୍ରାମର ଲାଉ ହେବ। ତାପରେ ମୁଁ 200 ଗ୍ରାମ ଖଣ୍ଡେ ବୁଟ ଡାଲି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି। 2 ଚାମଚ ସୋରିଷ ତେଲ ନେଲି, ତା ଦେହରେ ଟିକେ ଜିରା ଫୁଟେଇଲି, ଟିକେ ତେଜପତ୍ର ଦେଲି ଆଉ 3ଟା ପିଆଜ ତାକୁ ଟିକେ ଖାଲି ସେମିତି ରଫଲି ବଡ଼ ବଡ଼ କରି କାଟିଲି, କାରଣ ଏ ତ ପ୍ରେସରରେ ସିଝିଯିବ, ଆ ଦେହରେ କିଛି ବେଶୀ କରିବା ଦରକାର ନାହିଁ, ବେଶୀ କଷ୍ଟ କରି ତାକୁ ବହୁତ ସମୟ ଭାଜିବା ଦରକାର ନାହିଁ। ତାପରେ ମୁଁ ଯେମିତି ପକାଏ ତେଲରେ ଲୁଣ, ଲଙ୍କା, ଲୁଣ, ଏଇଟା ହଳଦୀ ଆଉ ଲଙ୍କା, ଆପଣମାନେ ସେମିତି ନିଜର ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ଆପଣଙ୍କୁ କେତିକି କେତିକି ପରିମାଣରେ ଲୁଣ ଲଙ୍କା ଦରକାର, ଆପଣ ସେଇ ଅନୁଯାୟୀ ପକାଇବେ। କେତେ କ୍ୱାଣ୍ଟିଟି କରୁଛନ୍ତି ଆଉ ଆପଣଙ୍କୁ କେତେ ଦରକାର। ମୁଁ ଏଇଟା କରୁଛି, ଏ ତରକାରୀ ଯେତିକି ହେଉଛି ବୁଟ ଲାଉ ତରକାରୀ, ତାକୁ କମ୍ ସେ କମ୍ 5-6 ଜଣ ଲୋକ ଖାଇବେ। ଆପଣ ଦେଖିକିରି ଆପଣଙ୍କ ପରିବାରର କେତେ ଜଣ ଲୋକ ସେଇ ଅନୁସାରେ କରିବେ ଆଉ କ'ଣ। ଆଉ ତାପରେ ମସଲାକୁ ଟିକେ ଏମିତି ଭାଜିଦେବେ। ତାପରେ ଟିକେ ଅଦା ରସୁଣ ପଟା 1 ଚାମଚ ପକାଇଦେଲି, ତାକୁ ଟିକେ ଭାଜିଦେବେ। ସେ ଟିକେ ବେଶୀ ଭଜା ହେବନି, ଟିକେ ଭଜା ହେଇଗଲେ ତାପରେ ତା ଦେହରେ ଟମାଟୋ ପକାଇଦେବେ। ତେଲ ଟିକେ କମ୍ ଦିଆ ହେବାରୁ ସେ ତଳ ଟିକେ ଲାଗିଯାଉଛି, କିନ୍ତୁ ତଥାପି ଟମାଟୋକୁ ଟିକେ ସିମ୍ରେ କରିଦେଲେ ସେ ହେଇଯିବ। ଟମାଟୋକୁ ଟିକେ ସିମ୍ରେ ଭାଜିଦେବା, ବେଶୀ ତେଲ ପକାଇବା ଆଧାରେ ଦରକାର ନାହିଁ। ତାପରେ ପକାଇଲି 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ। ଫ୍ରେଣ୍ଡ, ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍, ଆଧାରେ ବେଶୀ କିଛି ଦରକାର ନାହିଁ। ଘରେ ସବୁ ଥିବା ଜିନିଷରେ, ଖାଲି ହାଟରୁ ଆସିବ, ବଜାରରୁ ଗୋଟେ ଲାଉ, ବାଡ଼ିରେ ବି ବହୁତ ଲୋକଙ୍କର ଲାଉ ହୁଏ। କୌଣସି ଜିନିଷ ପାଇଁ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବନି। ହେଇଠି ମୁଁ ପ୍ରାୟ ବୁଟ ଡାଲିଟା ଘଣ୍ଟା ଦେଢ଼ ଘଣ୍ଟା ଧୋଇ ଧାଇକିରି ଭଲ କରି 2-3 ଥର ଧୋଇକିରି 200 ଗ୍ରାମ ଇଏ କରିଦେଇଥିଲି, ବତୁରେଇ ଦେଇଥିଲି ତାକୁ। ସେଇଟା ଏବେ ଫୁଲି ଯାଇଛି। ତାକୁ ଏବେ ଲାଉ ଯେଉଁ କାଟିକିରି ରଖିଥିଲି, ବଡ଼ ବଡ଼ କରି କାଟିଥିଲି, ବେଶୀ ଛୋଟ କାଟିବା ଦରକାର ନାହିଁ, କାରଣ ଲାଉଟା ଅତି ନରମ ଆଉ ଜଲ୍ଦି ସିଝିଯାଏ। ତାପରେ ବୁଟଟା ଏଇଖିଣା ଲାଉଟା ପକେଇକିରି ଟିକେ ତାକୁ ଗୋଟେ ମିନିଟ୍ ଟିକେ ମିଡ଼ିୟମ୍ ହିଟ୍ରେ ତାକୁ ଭାଜିଦେବା। ତାପରେ ବୁଟ ଡାଲି ସେମିତି ପକାଇଦେଲି। ତାକୁ ଆଉ ଟିକେ ସେମିତି ବୁଟ ଡାଲି, ଲାଉ, ଟମାଟୋ ସବୁ ମସଲା ମସଲି ଆଉ ଟିକେ ଭାଜିଦେବା। ଫ୍ରେଣ୍ଡ, ସେ ତରକାରୀ ଭାଜି ଦେଇକି ତାପରେ ତା ଦେହରେ 2ଟା ପାଣି ଦେଇ ଦେଇକି ତାପରେ 2ଟା ସିଟି ଲଗେଇଦେବା। ଫ୍ରେଣ୍ଡ, ସେ ତରକାରୀ ଆପଣ ରୁଟି ପରଟା ସାଙ୍ଗରେ ଭଲ ଲାଗିବ, ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ। ମୁଁ ଏଇଟା ଦୁଇଟାକ ପାଇଁ କରେ। ଗୋଟେ ତରକାରୀ କରିଦେଲେ ରୁଟି ପରଟା ହେଇଯିବ, ତାକୁ ଧରେ ଖାଇବେ ଆଉ ଭାତ ଖାଇବେ। ଏଇଟା ଟିକେ ପକାଇଲି ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଏଇଟା ଟିକେ କସୁରୀ ମେଥି। କସୁରୀ ମେଥି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ପକାଇବେ, ଯଦି ନ ଭଲ ଲାଗେ, ଟେଷ୍ଟଟା ଜଣ ଜଣଙ୍କୁ ଭଲ ଲାଗେନି, ତାହେଲେ ପକାଇବେନି, ପକାଇବା କିଛି ଦରକାର ବି ନାହିଁ। ଗରମ ମସଲା ମୁଁ ଟିକେ ପକାଇଲି, ମୋତେ ଟିକେ ଗରମ ମସଲା ଭଲ ଲାଗେ। ତେଣୁ ଆପଣ ଯଦି ଗରମ ମସଲା ନ ପକାଇବେ ତାହେଲେ ବି। ମୁଁ ଆଗରୁ ବିନା ଗରମ ମସଲାରେ କରୁଥିଲି, ଏବେ କିଛି ଦିନ ହେଲାଣି ଟିକେ ଗରମ ମସଲା ପକାଉଛି। ମୋ ହଜବେଣ୍ଡଙ୍କୁ ଜମା ବି ପସନ୍ଦ ନୁହଁ। ଆଉ ତାକୁ ଟିକେ ଭଲ କରି ମିଶେଇ ମାସେଇ ଦେବେ। ମିଶେଇ ମାସେଇ ଦେଇକରି 2ଟା ସିଟି ଲଗେଇଦେବେ। ତାପରେ ଆପଣଙ୍କର ପ୍ରେସରକୁ ଆଉ ରିଲିଜ୍ କରିବେନି, ସେ ତାରି ଭିତରେ ହେଇଯିବ। 2ଟା ସିଟି ମାରିବ। ଆପଣ ଯଦି ଆଉ ଟିକେ କମ୍ କରିଥିବେ ତାହେଲେ 3ଟା ସିଟି ମାରିବ। ଯଦି ଆଉ ଟିକେ କ୍ୱାଣ୍ଟିଟି ଅଧିକା ହେବ ତାହେଲେ ଗୋଟାଏ ସିଟି ମାରିଲେ, ଗୋଟେ ଆଉ ଗୋଟିଏ କ୍ୱାଣ୍ଟିଟି ଅଧିକା ହେଲେ ଗୋଟାଏ ସିଟିରେ ହେଇଯିବ। ଆଉ ଇଏ ସେ ତାର ନିଜେ ନିଜେ ହେଇଗଲା। ମୁଁ ଆଉ ପ୍ରେସରକୁ କରିନି, ଇଏ ରିଲିଜ୍ କରିନି, ସେ ତାର ନିଜେ ନିଜେ ହେଇଯାଇଛି। ଏବେ ଦେଖନ୍ତୁ, ସବୁ ବଢ଼ିଆ ବାଗରେ ସିଝି ଯାଇଛି ପୁରା ବଢ଼ିଆରେ। ବୁଟ ଡାଲି ଗୋଟା ଗୋଟା ଅଛି, କିନ୍ତୁ ପୁରା ବଢ଼ିଆ ବାଗରେ ସିଝି ଯାଇଛି। ଚାଲନ୍ତୁ ଏବେ ତାକୁ ହିଟ୍ଟାକୁ, ଗ୍ୟାସଟାକୁ ବନ୍ଦ କରିଦେବା ଆଉ ପ୍ଲେଟ୍ରେ ବାଢ଼ିବା ଏବେ ଚାଲନ୍ତୁ। ଫ୍ରେଣ୍ଡସ୍, ପ୍ଲିଜ୍ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ଫଲୋ କରିବାକୁ। ଆଉ ବେଲ୍ ଦବେଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ନୋଟିଫିକେସନ୍ ରେସିପିର ସବୁ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Thank you for watching Odia Food Official. ଆଉ ପୁଣି ଗୋଟେ ନୂଆ ରେସିପି ସାଙ୍ଗରେ ମୁଁ ଆପଣଙ୍କ ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ପୁଣି ମିଳିବି। ଆଉ ସେତେବେଳେ ଯାଏ ମୁଁ ଆପଣଙ୍କୁ bye, take care, stay blessed ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଖାଲି ଦେଖାଯାଉଛି।